ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ସାଙ୍ଗରେ ଯୋଉ କଳାକାର କାମ କରୁଛନ୍ତି, ଆପଣ ପଚାରନ୍ତୁ ଯାତ୍ରା ଜଗତରେ, ସେମାନେ କହିବେ ରାଣୀ ପଣ୍ଡା। ମୋହନ୍ ମାଝିଙ୍କୁ ଫୋନ କରନ୍ତୁ। ମୋହନ୍ ମାଝି କ'ଣ ଦୌଡ଼ୁଥିଲେ ମୁଁ ଦେଖୁଥିଲି। ଆପଣ ଯୋଉ ରେଟ୍ରେ ଦୌଡ଼ୁଛନ୍ତି, ସେଇ ରେଟ୍ରେ ଦୌଡ଼ନ୍ତୁ। ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ଯେନ୍ତା କାଷ୍ଟିଂ କରୁଛୁ, ସବୁ ଜାଗାରେ ଆଉଛି, ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେଆ ହଉଛି, କାଷ୍ଟିଂ କରୁଛୁ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସେ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ମୁଁ ବା ଝିଅ ପିଲାଟା, କ'ଣ ମୁଁ କ'ଣ ଟୋକି ଧରି ଶୋଇବି ନା କ'ଣ? ନା ମୁଁ ଲେସବିଆନ୍? କି କଥା କହୁଛ ତମେ? ଅଭିନେତ୍ରୀ ଡେଡିକେଟ୍ ସହିତ କାମ କରିବ ଏବଂ ମାଲିକର ବହୁତ ଜିମ୍ମେଦାରୀ ବଢ଼ିଯିବ। 200 ପରିବାରର ଯୋଉ ବୋଝଟା ମୁଣ୍ଡରେ ବଢ଼ିଯିବ। ତେଣୁ ସବୁକୁ ନେଇକି ମ୍ୟାନେଜ କରି ଚାଲିବାକୁ ପଡ଼ିବ। ଆଉ ମୁଁ ଯୋଉ କଳାକାର ଭାଇ ଭଉଣୀମାନଙ୍କୁ ରଖିଛି, ସେମାନେ ବିଶୃଙ୍ଖଳିତ ନୁହନ୍ତି ଏବଂ ମୋତେ ସମ୍ମାନ କରୁଥିବାର କଳାକାର ଭାଇ ଭଉଣୀମାନେ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯାତ୍ରାର ଯେତେ ମାଲିକ ମାନେ ଅଛନ୍ତି ଏବଂ ସବୁ କମେଡ଼ି ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଅନୁଷ୍ଠାନଟି ଆଗକୁ ଯାଉ, ଭଲ ନାଁ କରୁ, କାମ ପାଉ, ଦୁଇ ପଇସା ଇନକମ୍ କରୁ। ବର୍ତ୍ତମାନ ସୁଦ୍ଧା ତ ମୁଁ 30ଟା ଖଣ୍ଡେ କ୍ୟାମ୍ପ ଅଲରେଡ଼ି ବୁକ୍ କରିସାରିଲାଣି। ସବୁ କଳାକାରଙ୍କୁ ଧୀରେ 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 ଆଡ଼ଭାନ୍ସ ଦେଇ ଚାଲିଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡ, ଯୋଉଠି ଯାହା ଟିକେ ଟୁକୁଟାକି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଇଏ କରିବି ଖୁବ୍ ଶୀଘ୍ର। ସେଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ବର୍ତ୍ତମାନ ତ ଟେକଅପ୍ ନେଇଛି, ଆଉ କିଛି ଦିନ ଭିତରେ ମୁଁ ସେଟାକୁ ନିଜ ନାଁକୁ ମୁଁ ଆଣିବି।
ବର୍ତ୍ତମାନ ଗୋଟେ ସବୁବେଳେ ମାର୍କେଟ ଚର୍ଚ୍ଚା ହଉଛି, ମାଲିକମାନେ ହାତ ଉଠଉଛନ୍ତି, ରାଣୀ ପଣ୍ଡା ହାତ ଉଠେଇକି ନାଇଁ କଳାକାରଙ୍କ ଉପରେ?
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ସାଙ୍ଗରେ ଯୋଉ କଳାକାର କାମ କରୁଛନ୍ତି, ଆପଣ ପଚାରନ୍ତୁ ଯାତ୍ରା ଜଗତରେ, ସେମାନେ କହିବେ ରାଣୀ ପଣ୍ଡା କେମିତି। ସେସବୁ ଜିନିଷ ମୁଁ କରେ। ବାକି ହାତ ଉଠେଇବା, ଏଇ ଗୋଟେ କଥା କହିବି, ଯୋଉଠି ଅତିରୁ ଇତି ଭୁଲ ହେଇଯିବ, ନିହାତି ଭାବରେ ଗୋଟେ ଲୋକ ରିଜିଡ ହେଇଯିବ। ଏଇଟା ଚାଲିଛି। ତା ଛଡ଼ା ଆଉ ଗୋଟେ କଥା, ଯାତ୍ରାରେ ବି ପଇସା ଦିଆ ନିଆ, ଫେରିଆ ଫେରି ଏସବୁ ଚାଲିଛି। ଆପଣମାନେ ଖାଲି ତାକୁ ବେଶୀ ଇସ୍ୟୁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଏଥିରେ ଜମା ବି ମୁଣ୍ଡ ପୁରାନ୍ତୁନି। ଆମର ବର୍ତ୍ତମାନ ମୋଦିକୁ ଫୋନ ବୁଲାନ୍ତୁ, ସେ କ'ଣ କଲା ସେପଟ କଥା, କାଶ୍ମୀର କଥା, ସେ କଥା ଚିନ୍ତା କରନ୍ତୁ। ହେଲା, ମୋହନ୍ ମାଝିଙ୍କୁ ଫୋନ କରନ୍ତୁ। ମୋହନ୍ ମାଝି କ'ଣ ଦୌଡ଼ୁଥିଲେ ମୁଁ ଦେଖୁଥିଲି। ଆପଣ ଯୋଉ ରେଟ୍ରେ ଦୌଡ଼ୁଛନ୍ତି, ସେଇ ରେଟ୍ରେ ଦୌଡ଼ନ୍ତୁ, ଏମିତି ଦୌଡ଼ନ୍ତୁ, ଓଡ଼ିଶାରେ ଟେକ ରଖନ୍ତୁ, ବୁଝିଲେ କି? ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ।
ଆଜିର ଉଠୁଛି ଯାତ୍ରାରେ କାଷ୍ଟିଂ କାଉଚର ଅଭିଯୋଗ ଉଠିଯାଇଛି।
କଣ ଯେନ୍ତା କାଷ୍ଟିଂ କରୁଛୁ, ସବୁ ଜାଗାରେ ଆଉଛି, ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେଆ ହଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
କଣ କୋଉଠି ନାହିଁ କହିଲ? କାଷ୍ଟିଂ କାଉଚର ଅର୍ଥ କଣ ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଏଠି ଝିଅମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସେ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ସେ ଜଣେ ଦେଖଉଛି ମନକୁ ଜଣେ ଗୋଟେ, ଏଇ ଆପଣ ନାଣ୍ଡୁ ବାବୁ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମତେ ରଖୁନ, ଆସୁନ। ମାନେ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କଣ ଆସିକି ଆମକୁ ଠିଆ କରେଇ ମୁକାବିଲା କରୁନାହାନ୍ତି? କି କଥା କହୁଛ? ଚୋର ଯିଏ ଚୋରି କରିବ, ଡାକ, ଆସ ଆସ, ଆମେ ଚୋରି କରୁଛୁ, ଦେଖିବା ଆସ। କଣ ସେ ବା ମାନେ ମୁଁ ଭଗବାନ, ତାହେଲେ ଏଠି ତ ଟୋକି ହଉଛନ୍ତି ଖରାପ, ତ ମାଲିକ ମାନଙ୍କୁ କାହିଁକି ସବୁବେଳେ ହେଇଯାଉଛି?
କଣ କହିଥିଲେ?
ଦେଖନ୍ତୁ, ମାଲିକ ମାନେ ଷ୍ଟ୍ରିକ୍ଟ ରହିବା ନିହାତି ଦରକାର। ମୁଁ କହିବି।
ଆପଣ ମାଲିକ ହେଇକି ମାଲିକକୁ ପ୍ରଶ୍ରୟ ଦଉଛନ୍ତି?
ନା।
ଆପଣ ମାଲିକ
କେବେ ନୁହଁ, କେବେ ନୁହଁ। ମୁଁ ବା ଝିଅ ପିଲାଟା, କଣ ମୁଁ କ'ଣ ଟୋକି ଧରି ଶୋଇବି ନା କଣ? ନା ମୁଁ ଲେସବିଆନ୍? କି କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି? ମୁଁ ମାନେ ଯୋଉ ଛତ୍ରଖିଆ? ସେ କଥା ନୁହେଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକିରି ଯାତ୍ରା ଅନୁଷ୍ଠାନ ହୁଏ। ଘର ଘର ଭିତରେ ମନମାଳିନ୍ୟ ହୁଏ। ସିନେମା ଲାଇନରେ ତ ଅଧିକ ହଉଛି, ହଉନି? ଆଉ ମୁଁ କହିବି, ଓଡ଼ିଶାରେ ଯେତେ ସଂସ୍ଥା ଅଛି, ଟୋଟାଲ ଯେତେ ସଂସ୍ଥା ଅଛି କଳା କ୍ଷେତ୍ରରେ, ଯାତ୍ରାରେ ଯୋଉ ସିକ୍ୟୁରିଟି ଅଛି ଲେଡିଜ୍ ମାନଙ୍କ ପାଇଁ, ମତେ ଲାଗେ ଆଉ କାହା ପାଖରେ ନାହିଁ। ମାଲିକ ମାନେ ବହୁତ ଷ୍ଟ୍ରିକ୍ଟ କରନ୍ତି, ବହୁତ ଷ୍ଟ୍ରିକ୍ଟ କରନ୍ତି। କୋଉ ଝିଅ ପିଲା କୁଆଡ଼େ ଗଲା, ଆଜି କ'ଣ ଭଲ ଅଛି ମାନେ, ଆଉ କେତେଟା ଗଲି ଅଛନ୍ତି, ଶିଶୁଳା କ'ଣ କରୁଥିବେ, ରାତି ଅଧରେ ଟୋକାକୁ ଫୋନ କରିବେ, ଧନ ପଳେଇ ଆସ। ଶିଶୁଳା ସେଇ କମିଟି ହେମ ରହନ୍ତୁ କି ସେଇଠି କିଏ ଗୋଟେ ପବ୍ଲିକ ତା କାଠି ଫାଠି ମାରି ଦେଇଥିବେ, ତାକୁ ନମ୍ବର ଫମ୍ବର ଆଣି ଭାଇ ତା ସାଙ୍ଗେ ରାତିରେ ପଳେଇଯିବେ। ଆଜି ଯଦି କ'ଣ ଅସୁବିଧା ଭଲ ମନ୍ଦ ହେଇଗଲା, ମାଲିକ ଦାୟୀ ରହିବ ନା ନାହିଁ? ଜିନିଷ ହଉଛି ସେୟା। ସବୁ ଆମେ ମାଲିକମାନଙ୍କୁ ସବୁବେଳେ ଗାଳି ଦେଲେ କେମିତି ହବ? ମାଲିକମାନେ ଅନୁଷ୍ଠାନ କରିଛନ୍ତି କ'ଣ ଏଇ ରାଣ୍ଡି ଖାଲି ଏଇ ବେପାର କରିବାକୁ? ସେମିତି କଲେ ରାଣ୍ଡି ବେପାର ଆରମ୍ଭ ହଉଛି ସିନେମା ଲାଇନରେ, ଆଉ ଯାତ୍ରା ଲାଇନରେ ଯିଏ ଯାହାକୁ ଭଲ ପାଇଲା ତା ପାଖରେ ରହିଲା, ଅସୁବିଧା କ'ଣ? ଆଉ ତାଙ୍କ ମାଇକିନା ରାଜି, ଇଏ ରାଜି, ସିଏ ରାଜି, ତମ ଗାଣ୍ଡି କାହିଁ କପ କପ ହଉଛି? ସିଏ ତାଙ୍କର ଥେଇ ଥେଇ ହୁଅନ୍ତୁ, ଧରିକି ଶୁଅନ୍ତୁ, ନାଚନ୍ତୁ, ଆମର କ'ଣ ଅଛି? ଆମେ ଆମ କାମ କରିବା, ସେ ତାଙ୍କ କାମ କରିବେ। ଆମ ଗାଣ୍ଡିରେ ହାତ ମାରିବ, ଆମେ ବି ତା ଗାଣ୍ଡିଟାକୁ ଓପାଡ଼ି ଟୋଟାଲ ଫୋପାଡ଼ି ଦେବା ଚେର ଫେର। ଯେମିତି ଯୋଉ କ'ଣ କହନ୍ତି ସେଇଟା ଯୋଉ ହୁଏ, ଆରେ ଯୋଉ ହୁଏ କ'ଣ ସେଟା, ବଥ ନା?
ପାଇଲ୍ସ, ରେଡି। ଆଉ ଏଇ ପାଇଲ୍ସ ଯିବନି, ପାଇଲ୍ସ ଟୋଟାଲି ଉପାଡ଼ି ଫୋପାଡ଼ି କଥା ଶେଷ।